ଶୁଭ ସକାଳ, ନମସ୍କାର, ସାଦର ସପ୍ରେମ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସକାଳରେ ଆମେ ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁକୁ ଯାଉଛୁ। ଅତ୍ୟଧିକ ସଂକ୍ଷିପ୍ତ, ଅତ୍ୟଧିକ ସାବଲୀଳ, କିନ୍ତୁ ବହୁତ ମହାନ, ଯାହାକୁ କି ଆମେ ଅନେକ ସମୟରେ ଭାବୁ ଆମେ କିଛି କିଛି ଜାଣିଛୁ, କିଛି କିଛି ବୁଝିଛୁ, ତା ଉପରେ ଆଲୋଚନା ମଧ୍ୟ କରିଛୁ। କିନ୍ତୁ ପ୍ରକୃତରେ ଯେତେ ଜାଣିଲେ ବି ଆମକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଲାଗେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଅଧିକ ଅଧିକ ଶୁଣିବାକୁ ଇଚ୍ଛା ହୁଏ। ତାହା ହେଉଛନ୍ତି ସେଇ ସବଜେକ୍ଟ ବା ବିଷୟବସ୍ତୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ଶ୍ରୀମା। ଅତ୍ୟଧିକ ସାବଲୀଳ ଭାବରେ ଆମେ ଆଲୋଚନା କରିବା କେତୋଟି ମେସେଜ ଯାହା ଶ୍ରୀ ଅରବିନ୍ଦଙ୍କ ଉପରେ ମା କହିଛନ୍ତି ଏବଂ ପକ୍ଷାନ୍ତରେ ମାଙ୍କ ଉପରେ ମଧ୍ୟ ଶ୍ରୀ ଅରବିନ୍ଦ ତାଙ୍କର ଚମତ୍କାର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ତାରି ଉପରେ ଆମେ ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆମେ ଜାଣିଛୁ ମା ଓ ଶ୍ରୀ ଅରବିନ୍ଦ, ଯାହାକୁ ଆମେ ଅତିମାନସର ଅବତାର ବୋଲିକରି କଳ୍ପନା କରୁଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି ଅନନ୍ୟ ପ୍ରତିଭା ଏବଂ ଏହି ପୁରୁଷ ପ୍ରକୃତି ଆମେ ଯେତେବେଳେ ଦେଖୁ, ସେଇ ଗୁରୁ ଶିଷ୍ୟା ଆମେ ଜାଣୁଛୁ ଏବଂ ସେ ସ୍ୱୟଂ ହେଉଛନ୍ତି ଅତିମାନସର ଅବତାର। ତେଣୁ ଏହି ତତ୍ତ୍ୱକୁ ଆମେ ଆଖି ଆଗରେ ରଖି ଆମେ ଆଲୋଚନା କରିବା, ଯାହା ଶ୍ରୀ ଅରବିନ୍ଦ ମାଙ୍କ ଉପରେ କହିଛନ୍ତି ବା ମା ଶ୍ରୀ ଅରବିନ୍ଦଙ୍କ ଉପରେ କହିଛନ୍ତି। କେତୋଟି ଚମତ୍କାର ଆଲୋଚ୍ୟ ଧାଡ଼ିକୁ ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ ଜିନିଷ ଆମେ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବୁ, there are two who are one and play in many worlds. ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି there R two, ଦୁଇଟା ରୂପ ଦେଖାଯାଉଛନ୍ତି ବିଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ ଆମେ ତାଙ୍କୁ ବିଭିନ୍ନ ସମୟରେ ଆସିଛନ୍ତି। ଏବଂ there are two who are one and play in many worlds, ଅନେକ ପୃଥିବୀ, ସେ ବାସ୍ତବତ ହେଉଛନ୍ତି ଏକ ଏବଂ ଅନେକ ପୃଥିବୀରେ ତାଙ୍କର ଲୀଳାଖେଳା ଚାଲିଛି। ତେଣୁ ଏଇଭଳି ଏକ ସଂକଳ୍ପ, ଏଇ ଏକ ସଦିଚ୍ଛା ଏବଂ ଏହି ଏକ ସତ୍ୟକୁ ଆମେ ଆଧାର କରିକିରି ଆମେ ଆଗକୁ ଯିବା ଏବଂ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, "He was here before the elements could emerge." ବେଳେ ଅଣୁପରମାଣୁ ସୃଷ୍ଟି ହେଇନଥିଲା, before the thought was born, ତେଣୁ ଯେତେବେଳେ ଚିନ୍ତାର ସୃଷ୍ଟି ହେଇନଥିଲା, ସେ ଏଇଠି ରହିଥିଲେ। ମା ପୁଣି ତାଙ୍କ ନିଜ ବିଷୟରେ ଚମତ୍କାର ଭାବରେ ବୁଝାଉଛନ୍ତି, "In the beginning, whenever and wherever there was possibility of manifesting a ray of consciousness, I was there." ଯେତେବେଳେ ଅୟମାରମ୍ଭ ସମୟ, ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, when ever and where ever, ଏମିତି ଏକ ସମୟ ଥିଲା ଯେତେବେଳେ ଇନ୍ the beginning, ଆରମ୍ଭରୁ, ଯେଉଁଠି ଯେତେବେଳେ, when there was possibility of manifesting a ray of consciousness, ଗୋଟେ ଚେତନାର ଅଭ୍ୟୁଦୟ ହେଇନଥିଲା, ଚେତନାର ଅଭ୍ୟୁଦୟ ହେବାର ସମ୍ଭାବନା ଥିଲା, ସେତେବେଳେ I was there. ତେଣୁ ଏଇଭଳି ବିଶ୍ୱର ବିଭିନ୍ନ ପ୍ରକାରରେ, ବିଭିନ୍ନ ସମୟରେ, ବିଭିନ୍ନ ରୂପରେ, ବିଭିନ୍ନ ଭାବରେ ପୃଥିବୀର ପ୍ରତିନିଧିତ୍ୱ କରିଥିବା ମା ଶ୍ରୀ ଅରବିନ୍ଦଙ୍କ ଉପରେ ଆମେ କ୍ଷଣିକ ଆଲୋଚନା କରିବା ଏବଂ ତାକୁ ଜାଣିବାକୁ ଚେଷ୍ଟା କରିବା। ମାଙ୍କର ବାଣୀ ଶ୍ରୀ ଅରବିନ୍ଦଙ୍କ ଉପରେ ଆମେ ପ୍ରଥମେ ଜାଣିବା। ଯେ ପ୍ରଥମେ ମା କହୁଛନ୍ତି, what Sri Aurobindo represents in the world's history. କାରଣ ଶ୍ରୀ ଅରବିନ୍ଦକୁ କନଫାଇନ୍ କରିଦେଉନାହାନ୍ତି ଭାରତ ଭିତରେ ବା କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବା ନିର୍ଦ୍ଦିଷ୍ଟ ଏକ ଧରାବନ୍ଧା ନିୟମ ଭିତରେ ତାଙ୍କୁ ସୀମିତ କରାଯାଉନାହାନ୍ତି। ତେଣୁ ମା କହୁଛନ୍ତି, what Sri Aurobindo represents in the world's history, ବିଶ୍ୱ ଇତିହାସରେ ଶ୍ରୀ ଅରବିନ୍ଦ ଯେଉଁ ସତ୍ୟର ପ୍ରତିନିଧିତ୍ୱ କରୁଛନ୍ତି, is not a teaching nor a revelation. ଏହା କୌଣସି ଶିକ୍ଷା ନୁହେଁ, କୌଣସି ନୀତିବାଣୀ ମଧ୍ୟ ନୁହେଁ। It is a decisive action direct from the Supreme. ତେଣୁ ଚିନ୍ତା କରିଦିଅନ୍ତି, ଡିସାଇସିଭ୍ ଆକ୍ସନ୍ ପ୍ରଥମେ ହେଉଛି ଡିସାଇସିଭ୍ ଆକ୍ସନ୍। ଆକ୍ସନ୍ଟା କେମିତି ନା ଡିସାଇସିଭ୍ ଏବଂ କେମିତି ଡିରେକ୍ଟ ଫ୍ରମ୍ the supreme, ପରମଙ୍କ ଠାରୁ ପ୍ରେରିତ ଏକ କ୍ରିୟା, ଏକ ପ୍ରତ୍ୟକ୍ଷ କ୍ରିୟା। ତେଣୁ ୟାକୁ ସେ ନିଜେ ଆସିଛନ୍ତି ଏବଂ ଆସିକରି କାମ କରୁଛନ୍ତି। ତାର ଉପରେ ମଧ୍ୟ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଅମରତ୍ୱର ଉପନିବେଶରୁ ସେ ଏକ ଔପନିବେଶିକ ହେଇକରି ଆସିଛନ୍ତି। His birth held up a symbol and a sign. ତାଙ୍କର ଯେଉଁ ଜନ୍ମ, ସେ ଗୋଟିଏ ସଂକେତ ବହନ କରୁଛି, ସିମ୍ବଲ ଆଣ୍ଡ ଏ ସାଇନ୍। ତା ପରବର୍ତ୍ତୀ କହୁଛନ୍ତି, ଏ ପୃଥିବୀର ଅବସ୍ଥା କ'ଣ ହେଇଛି ନା ଇଗ୍ନୋରାନ୍ସ, ଇନକନସାଇନ୍ସ, ଅବିଦ୍ୟା, ନିଶ୍ଚେତନା ଆରି ଭିତରେ ପୂର୍ଣ୍ଣ। ଅଲଦୋ ତାକୁ ସେ ହଁ ମାରିଛନ୍ତି, ତାରି ଭିତରେ ଲୀଳା କରୁଛନ୍ତି, ତାଙ୍କର କାର୍ଯ୍ୟଧାରା ଚାଲିଛି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, although consenting to mortal ignorance, ଏଇ ଯେଉଁ ପାର୍ଥିବ ଅଜ୍ଞାନତାକୁ ହଁ ମାରିଛନ୍ତି, ତା ଦେହରେ କାମ କଲେ ମଧ୍ୟ, his knowledge shared the light ineffable, ଅନିର୍ବଚନୀୟ ଜ୍ୟୋତିକୁ ତାଙ୍କର ଜ୍ଞାନ ସେୟାର କରୁଥିଲା। ତେଣୁ ସେ ଅନିର୍ବଚନୀୟ ଜ୍ଞାନର ଅଧିକାରୀ, ତାହା ଏଥିରେ ନିଃସନ୍ଦେହରେ ଥାଇପାରେ, ଯାହା କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, Sri Aurobindo the immanent of the Supreme.
ଅତି ପରମଙ୍କର ଅବତାର, କେମ୍ ଟୁ ଆନାଉନ୍ସ ଆସିକି ଥିଲେ କ'ଣ? ଆସିବାର ଉଦ୍ଦେଶ୍ୟ ହେଉଥିଲା କ'ଣ? To announce a new race and a new world that is supramental. ଗୋଟିଏ ନୂଆ ଜାତି ଏବଂ ନୂଆ ପୃଥିବୀର ଉଦ୍ଘୋଷଣା କରିବାକୁ ଆସିଥିଲେ, ଯାହାକି ହେଉଛି ଅତିମାନସ। ତେଣୁ ଅତିମାନସ ପୃଥିବୀ, ଅତିମାନସ ଜାତି, ଯାହାକୁ କି ଏପର୍ଯ୍ୟନ୍ତ ପୃଥିବୀ ନିଜେ ଏପର୍ଯ୍ୟନ୍ତ ଅର୍ଡ଼ିନାରୀ କନସିୟସନେସ୍ ଭିତରେ ବା ଧାର୍ମିକତା ଭିତରେ ରହୁଥିବା, ନୈତିକତା ଭିତରେ ରହୁଥିବା ମଣିଷ ଏସବୁ ଜିନିଷ ଭିତରକୁ ଯାଇନାହିଁ କିମ୍ବା ପହଞ୍ଚି ବସିନାହିଁ। ଏନିୱେ, ଶ୍ରୀ ଅରବିନ୍ଦକୁ ବୁଝେଇବାକୁ ଯାଇକରି ମା କହୁଛନ୍ତି, Sri Aurobindo does not belong to the past nor to the history. History ଇତିହାସ, ଇତି ମାନେ ଶେଷ, ହାସ ମାନେ କଥା। वक्त का दूसरा नाम इतिहास। ସମୟର ଅନ୍ୟ ନାମ ହେଉଛି, ନାମାନ୍ତର ହେଉଛି ଇତିହାସ। କିନ୍ତୁ ଶ୍ରୀ ମା କାଟାଗୋରିକାଲି କହୁଛନ୍ତି, Sri Aurobindo does not belong to the past or the history. ଅତୀତକୁ ସେ ବିଲଙ୍ଗ କରୁନାହାନ୍ତି କିମ୍ବା ଇତିହାସର ମଧ୍ୟ ମାନେ ବିଲଙ୍ଗ କରୁନାହାନ୍ତି। ତାହେଲେ କ'ଣ ହେଉଛନ୍ତି? ମଧ୍ୟକୁ ସେ ମଧ୍ୟ ଚାଲି ଯାଇନାହାନ୍ତି। Sri Aurobindo is the future advancing towards its realization. Shri Aurobindo କିଏ ସେ? ଅତୀତକୁ ଛାଡ଼ି ସାରିଲା ପରେ ଗୋଟାଏ ଜିନିଷ, ବର୍ତ୍ତମାନରେ ଠିଆ ହେଇ ଆମେ ଭବିଷ୍ୟତକୁ ଲମ୍ଫ ପ୍ରଦାନ କରିବା। Show Sri Aurobindo is the future, ସେ ହେଉଛନ୍ତି ସେଇ ଭବିଷ୍ୟତ, ଆଡ଼ଭାନ୍ସିଂ ଟୁୱାର୍ଡସ୍ it's ରିଅଲାଇଜେସନ୍, ସେଇ ଯେଉଁ ରୂପାୟନ ଦିଗରେ ସେ ଅଗ୍ରସର ହେଉଛନ୍ତି। Thus we must shelter, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? The eternal youth required for the speedy advance. ତେଣୁ ଆମେ ସେଇ ଚିରତାରୁଣ୍ୟରେ ଆମକୁ ବାସ କରିବାକୁ ପଡ଼ିବ ଏବଂ କରିବା ଉଚିତ ଏବଂ କରିବାକୁ ପଡ଼ିବ, in order to become laggards on the way. କାରଣ ଆମେ ସେଇ ଯେଉଁ ପଛକୁ ନ ଆସିଯାଉ, ଲାଗାର୍ଡ଼ସ୍, ଆମେ ପଛେଇ ନ ଯାଉ। ତେଣୁ ଆମକୁ ଧରିବାକୁ ପଡ଼ିବ। ଅତୀତ ଚାଲିଯାଇଛି, ବର୍ତ୍ତମାନ ଠିଆ ହେଇଛି, ଭବିଷ୍ୟତ ଆଗକୁ ଆସୁଛି। ତେଣୁ ଆମେ ଅତୀତରେ, ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଟାଇମ୍ ସ୍କେଲରେ କନସିଡର କରୁ, ସେତେବେଳେ ସେ ଭବିଷ୍ୟତ ଅତୀତର ନୁହନ୍ତି କିମ୍ବା ଇତିହାସର ମଧ୍ୟ ନୁହନ୍ତି, ଇତିହାସ ମଧ୍ୟକୁ ମଧ୍ୟ ଚାଲି ଯାଇନାହାନ୍ତି। ତାହେଲେ ସେ କ'ଣ ହେଉଛନ୍ତି ନା ସେ ହେଉଛନ୍ତି ଭବିଷ୍ୟତର। ବର୍ତ୍ତମାନ ଆମେ ତାଙ୍କୁ ଦେଖିବା, ଲକ୍ଷ୍ୟ କରିବା। କିନ୍ତୁ ମଣିଷର ମାଆଙ୍କର ଆଉ ଗୋଟେ ଜାଗାରେ ଆଲୋଚନା କରିଛନ୍ତି, ସୁନ୍ଦର ଭାବରେ ଅବତାରଣା କରିଛନ୍ତି ଯେ ମଣିଷର ପ୍ରକୃତି ହେଉଛି ଭିନ୍ନ। ସେ କ'ଣ କରେ ନା ଅତୀତକୁ ଭଲ ପାଇବ, ଅତୀତକୁ ପୂଜା କରିବ, ବର୍ତ୍ତମାନକୁ ଭଲ ପାଇବ ନାହିଁ। ମରିଗଲା ପରେ ବାପାର ଶ୍ରାଦ୍ଧ କରିବ, ବର୍ଷରେ ଥରେ ଖାଇବା ପିଇବା କରିବ, ପଇସା ଖର୍ଚ୍ଚ କରିବ। କିନ୍ତୁ ଯେ ବର୍ତ୍ତମାନ ଯିଏ ବଞ୍ଚିଛନ୍ତି ତାଙ୍କ ପାଇଁ କେୟାର ନେବାକୁ ପଡ଼ିବ, ତାଙ୍କ ପ୍ରତି ଦରଦୀ ହେବାକୁ ପଡ଼ିବ, ତାଙ୍କ ଜୀବନ ଧାରା ଭିତରକୁ ଆସିବାକୁ ପଡ଼ିବ, ଏସବୁ ଜିନିଷ ନାହିଁ। ତେଣୁ ଠିକ୍ ସେଇଭଳି ମଣିଷର ଟେଣ୍ଡେନ୍ସି ହେଉଛି କ'ଣ ନା ଅତୀତର ଅବତାରକୁ, ଦେବତାଙ୍କୁ ଯାହାଙ୍କୁ ନେଇ ସେ ପୂଜା କରିବ, ସେଥିରେ ସନ୍ତୁଷ୍ଟ ହେବ, ଯିବ, ଭୋଗ କରିବ, କିଛି ଦାନ ଦକ୍ଷିଣା କରିବ, ସେଥିରେ ଖୁସି। କିନ୍ତୁ ଯିଏ ଭବିଷ୍ୟତକୁ ବିଲଙ୍ଗ କରୁଛନ୍ତି, ଯିଏ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଅଣଦେଖା କରିବା ସ୍ୱାଭାବିକ। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, Sri Aurobindo does not belong to the past or to the history. Sri Aurobindo is the future advancing towards its realization. Thus, we must shelter the eternal youth required for a speedy advance in order to become laggards on the way. ଯାହାକୁ ଆମେ ଆଉ ଟିକେ ସେଇ ମାଆଙ୍କର ବାଣୀକୁ ଓଡ଼ିଆରେ ଆମେ ପଢ଼ି ସାରିବା, ବୁଝି ସାରିବା। ଶ୍ରୀ ଅରବିନ୍ଦ ଅତୀତର ନୁହନ୍ତି। ଆମେ ଶ୍ରୀ ଅରବିନ୍ଦ, ମା କହିଛନ୍ତି, Sri Aurobindo belongs to the future. ସେ ହେଉଛନ୍ତି ଫ୍ୟୁଚରର, ଭବିଷ୍ୟତର, ଯେଉଁ ଭବିଷ୍ୟତ ବିଷୟରେ ମଣିଷଙ୍କର କିଛି ଧାରଣା ନାହିଁ, ଅବଲୋକନ କରିପାରୁନାହାନ୍ତି, କଳ୍ପନା କରିପାରୁନାହାନ୍ତି। ଶ୍ରୀ ଅରବିନ୍ଦ ଅତୀତର ନୁହନ୍ତି ବା ଇତିହାସ ମଧ୍ୟକୁ ଚାଲି ଯାଇନାହାନ୍ତି। ଶ୍ରୀ ଅରବିନ୍ଦ ହେଉଛନ୍ତି ଭବିଷ୍ୟତ, ଯାହା ତାର ରୂପାୟନ ଦିଗରେ ଅଗ୍ରସର। ଦ୍ରୁତ ଅଗ୍ରଗତି ପାଇଁ ଆବଶ୍ୟକ ଚିରତାରୁଣ୍ୟରେ ଆମକୁ ବାସ କରିବାକୁ ରହିବା ଉଚିତ। We must shelter in eternal youth. କି ଚମତ୍କାର ପ୍ରୋଭର୍ବ ୟୁଜ୍ କରୁଛନ୍ତି, ଇମେଜ୍ ୟୁଜ୍ କରୁଛନ୍ତି, ପ୍ରୋଭର୍ବ ଦେଉଛନ୍ତି ଇଟର୍ନାଲ ୟୁଥ୍, ଯାହାଫଳରେ ତାଙ୍କ ଅଗ୍ରଗତିର ପଥରେ ଆମେ ପଛୁଆ ନ ହେଇଯାଉ, ତାଙ୍କ ସହିତ କୋଇନସାଇଡ଼ କରି ଆମେ ଯିବା। ଅନେକ ସମୟ ପରେ ଶ୍ରୀ ଅରବିନ୍ଦଙ୍କର ଚାଲି ଯାଇ ସାରିଲା ପରେ ଯେତେବେଳେ ଇଏ ଶରୀର ତ୍ୟାଗ କଲେ, କାରଣ ପୃଥିବୀର ଅବସ୍ଥା ଏମିତି ହେଇଥିଲା, ୱାର୍ଲଡ is ଅନପ୍ରିପେୟାର୍ଡ। ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଯେତେବେଳେ ଡିସେଣ୍ଡ କରୁଛି, ତାକୁ ଧରି ରଖିବା ପାଇଁ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଏବଂ ଅପ୍ରସ୍ତୁତ ମଧ୍ୟ। ସେଇଥିପାଇଁ ମା ମଧ୍ୟ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଲେଖା ସାବିତ୍ରୀରେ, "Speak not my secret name to the hostile time." ନାଁ ହେଉଛି କେମିତିକା ନା ସିକ୍ରେଟ୍ ନେମ୍। କାଳଟା କେମିତି ନା ହଷ୍ଟାଇଲ୍ ଟାଇମ୍। କ'ଣ ପ୍ରୋବ୍ଲେମ୍ ହେଇଛି ନା ମ୍ୟାନ୍ is two weak, ବହୁତ ଦୁର୍ବଳ। କ'ଣ କରିବା ପାଇଁ? To bear the infinity's weight. ୱେଟ୍ଟା କେମିତି ଆସିବ, ଓଜନଟା କେମିତି ଆସିବ ନା ଇନଫିନିଟିସ୍ ୱେଟ୍। ତାପରେ କହୁଛନ୍ତି ଟ୍ରୁଥ୍ ବର୍ନ, ସତ୍ୟ ସୃଷ୍ଟି ହେଉଛି କେମିତି ନା ଟୁ ସୁନ୍, ହଠାତ୍, might break the imperfect earth. ପୃଥିବୀଟା ହେଉଛି ଇମ୍ପରଫେକ୍ଟ, ଡେଞ୍ଜରସ୍ ୱାର୍ଲଡରେ ଆମେ ଭିତରେ ରହୁଛୁ। ତେଣୁ ଏଠି କହୁଛନ୍ତି କ'ଣ ନା ସେଇ ଯେଉଁ ହେଉଛନ୍ତି ଆମକୁ ପ୍ରସ୍ତୁତ ହେଇକରି ଯିବାକୁ ପଡ଼ିବ ଏବଂ Sri Aurobindo belongs to the future.
ତେଣୁ ସିଏ ହେଉଛନ୍ତି ଭବିଷ୍ୟତର, ବର୍ତ୍ତମାନ ତାଙ୍କୁ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଲୋକ ମଧ୍ୟ ଆସୁଛନ୍ତି ମାଆଙ୍କ ପାଖକୁ, ଆସିକରି ମଧ୍ୟ ଟଚ୍ ପାଉଛନ୍ତି, ସ୍ପର୍ଶ ପାଉଛନ୍ତି, ଶୁଣୁଛନ୍ତି, କିନ୍ତୁ ଯୋଗ୍ୟ ହେଇପାରୁନାହାନ୍ତି। ଇଭିନ୍ ତାଙ୍କର ଅର୍ବିଟ୍ ଏବଂ ତାଙ୍କର ଅତି ପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଅସମର୍ଥ ମାଆଙ୍କର ସେ ଆଲୋକକୁ, ଜ୍ୟୋତିକୁ ଧରିବା ପାଇଁ, ମାଆଙ୍କୁ ଜାଣିବା ପାଇଁ। କିନ୍ତୁ ଡାକି ଦେଉଛି, "A world's desire compelled her mortal birth." ଆସିଲା ମା, ଆସ, ଗୋଟେ ମନୁଷ୍ୟ ଶରୀର ଧରିକି, ତନୁ ଧରିକି ଆସ। କିନ୍ତୁ ଆସି ପହଞ୍ଚିଲା ପରେ କ'ଣ ହେଲା? The world unknowing for the world she stood. ଯେଉଁ ପୃଥିବୀ ପାଇଁ ସେ କାମ କରୁଛନ୍ତି, ତାକୁ ଭୁଲିଗଲା। ତାପରେ ଶ୍ରୀ ଅରବିନ୍ଦଙ୍କ ଉପରେ ମା ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହିବାକୁ ଚେଷ୍ଟା କଲେ ଏବଂ ବୁଝେଇବାକୁ ଚେଷ୍ଟା କଲେ, Sri Aurobindo is an emanation of the Supreme. ଆମେ ଆଗରୁ ଆଲୋଚନା କରିଛନ୍ତି ଇମାନେସନ୍ ଅଫ୍ the supreme, ଯାହାକୁ କହୁଛନ୍ତି ପରମଙ୍କର ସେଇ ଅବତାର। ସେ କ'ଣ କରିବାକୁ କହୁଥିଲେ? Who came on the earth, ଏ ପୃଥିବୀ ଭିତରକୁ ଆସିଲେ। କେମ୍ ଅନ୍ the earth, ଅନେକ ସମୟରେ ଆମେ ଦେଖୁ born on the earth, came on the earth, descended on the earth, manifested on the earth, ବିଭିନ୍ନ ପ୍ରକାର ଶବ୍ଦ ଆମେ ୟୁଜ୍ କରୁ। କିନ୍ତୁ ମା କହୁଛନ୍ତି କେମ୍ ଅନ୍ the earth, ଆସିକରି କ'ଣ କରିବା ପାଇଁ? To announce the manifestation of a new earth. ଆସିଲେ ଉଦ୍ଘୋଷଣା କରିବା ପାଇଁ କ'ଣ? Manifestation of a new race and new world. ଗୋଟିଏ ନୂଆ ଜାତିର, ଗୋଟିଏ ନୂଆ ପୃଥିବୀର ଉଦ୍ଘୋଷଣା, ମାନିଫେଷ୍ଟେସନ୍ ଅଫ୍ ଏ ତାର ଅଭିବ୍ୟକ୍ତିର ଉଦ୍ଘୋଷଣା କରିବାକୁ ଆସିଥିଲେ, ଯାହା ହେଉଛି ସେଇ ଯେଉଁ ନୂଆ ପୃଥିବୀ ଆଉ ନୂଆ ଜାତି, ଯାହାକୁ କହୁଛନ୍ତି supramental. Let us prepare for it in all sincerity and eagerness. ତେଣୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ସିଏ ତ ଆସିଲେ, ଉଦ୍ଘୋଷଣା କରିଦେଇ ଗଲେ, ପୃଥିବୀଟା ଦେଖେଇ ଦେଇ ଗଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, let us prepare for it with in all sincerity and eagerness. ତେଣୁ ଆମକୁ ଚାଲନ୍ତୁ, ସମ୍ପୂର୍ଣ୍ଣ ଆନ୍ତରିକତା ଏବଂ ଆଗ୍ରହ ସହିତ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଚମତ୍କାର ମେସେଜ। ଆମେ ଆଗରୁ ମଧ୍ୟ ଟିକେ ଆଲୋଚନା କରିଛନ୍ତି ଶ୍ରୀ ଅରବିନ୍ଦଙ୍କର ଆଗମନର ଉଦ୍ଦେଶ୍ୟ ଯେଉଁ କହୁଛନ୍ତି ଯେ ଏଇଥିପାଇଁ Sri Aurobindo is an emanation of the Supreme who came on earth to announce the manifestation of a new race and a new world that is supramental. Let us prepare for it in all sincerity and eagerness. ଦୁଇ ଜଣଙ୍କର ଆଗମନ ଉପରେ ସାବିତ୍ରୀରେ ସେଇ ଜିନିଷ ଲେଖା ହେଇଛି। To raise the world to God in deathless light. ଇଏ ଯେଉଁ ପୃଥିବୀକୁ ଆସିଛନ୍ତି, ତାକୁ ଉତ୍ତୋଳିତ କରିବେ କେଉଁଠିକି? ଟୁ ଲାଇଟ୍, ଅନ୍ଧାରରେ ଅଛି। ରେଜ୍ ମାନେ ଫଲ୍, ଫଲ୍ କରିଯାଇ ତାକୁ ଉଠେଇବେ, ଅନ୍ଧାରରୁ ଆଲୋକ ଆଡ଼କୁ ନେବେ। ଇନ୍ ଡେଥଲେସ୍ ଲାଇଟ୍, ଯେଉଁଠି ଆଲୋକ ଥିବ କିନ୍ତୁ ମୃତ୍ୟୁହୀନ ଆଲୋକ, ମୃତ୍ୟୁ ନଥିବ, ଆଲୋକ ଚିରନ୍ତନ ଆଲୋକ ଥିବ। ସେଇ ଯେଉଁ ପୃଥିବୀଟାକୁ ଆମେ ଉତ୍ତୋଳିତ କରିବୁ, ତା ଭିତରୁ କ'ଣ କରିବୁ? To bring God down to the world on earth we came. ସେଇ ପୃଥିବୀ ଭିତରକୁ ଭଗବାନଙ୍କୁ ଅବତରଣୀ କରି ଅବତରୀ କରି ଆଣିବା ପାଇଁ ଆମେ ଆସିଲୁ। ଆଉ କ'ଣ କରିବୁ? ଖାଲି ତାକୁ ଟେକିଦେବୁ, ତାକୁ ଆଣି ଛାଡ଼ିଦେବୁ, ସେତିକିରେ ଆମର କାମ ସରିଯାଉନି। To change the earthly life to life divine. ଏ ପାର୍ଥିବ ଜୀବନକୁ ଆମେ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ଆମେ ଆସିଲୁ। ତେଣୁ ଯାହା ପଢ଼ିଲେ ତାର ଓଡ଼ିଆ ସମ୍ପୂର୍ଣ୍ଣ ଭାବରେ ଆମେ ଆଉ ଥରେ ବୁଝିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ହେଉଛନ୍ତି ପରମ ପ୍ରଭୁଙ୍କର ଅବତାର। ସେ ପୃଥିବୀ ପୃଷ୍ଠକୁ ଆସିଥିଲେ ଏକ ନୂତନ ଜୀବଜାତି ଏବଂ ନୂତନ ଜଗତ ବିଷୟରେ, ଅତିମାନ ଜଗତ ବିଷୟରେ, ଅତିମାନସ ଜାତି, ଯାହା ହେଉଛି ଅତିମାନସ ଜାତି ଏବଂ ଅତିମାନସ ଜଗତ ଭିତରେ ଉଦ୍ଘୋଷଣା କରିବା ପାଇଁ। ତେଣୁ ତାପରେ କହୁଛନ୍ତି, ଆମର ଧର୍ମ, ଆମର କର୍ତ୍ତବ୍ୟ କ'ଣ? ଖାଲି ଡାକିଦେଲେ ହେବ ନାହିଁ, ଜାଣିଲେ ହେବ ନାହିଁ। ଆମେ ଆସନ୍ତୁ, ଆମେ ସମସ୍ତେ ସମସ୍ତ ଆନ୍ତରିକତା ଏବଂ ଆଗ୍ରହ ନେଇ ଏଥିପାଇଁ ପ୍ରସ୍ତୁତ ହେଇ ରହିବା। ତାର ପରବର୍ତ୍ତୀ ଅବସ୍ଥାରେ ୱିଥ୍ ଅଲ୍ ଆନ୍ତରିକତା, ସିନସିୟରିଟି ଆଣ୍ଡ ଇଗରନେସ୍। ତେଣୁ ଆକୁ ନେଇକରି ଆମେ କ'ଣ କରିବା? In all sincerity and eagerness ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଖାଲି ଏମିତି ଯାଇକରି ମାନେ ଭଗାରୀ ଘରକୁ ମୁଣ୍ଡ ଗଣିତା ହେଲେ ହେବ ନାହିଁ, କିମ୍ବା ଥିଓରିଟିକାଲି ଯାଇକରି ପହଞ୍ଚିଲେ ହେବ। ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ ଏବଂ 100% ପ୍ରାକ୍ଟିକାଲ ହେବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, people don't know what the tremendous sacrifice of Sri Aurobindo had been made for the world. ପ୍ରକୃତରେ ଭଗବାନ ଯେଉଁ ତାଙ୍କର ଯେଉଁ ତ୍ୟାଗ, ଯାହାକୁ କହୁଛନ୍ତି ଦିବ୍ୟ ତ୍ୟାଗ ବୋଲି କହୁଛନ୍ତି, ପରମ ଉତ୍ସର୍ଗ ଯାହାକୁ କହୁଛନ୍ତି, ଡିଭାଇନ୍ ସାକ୍ରିଫାଇସ୍ ବୋଲିକରି କହୁଛନ୍ତି, ସେ କରିଛନ୍ତି। ଆପଣମାନେ ସାବିତ୍ରୀ ପଢ଼ିଲେ ନିଶ୍ଚିତ ଭାବରେ ଜାଣିଥିବେ। ପାଇଛନ୍ତି କ'ଣ? He the Eternal suffers in a human form. ଆସିଛନ୍ତି କେଉଁଠି ନା ନିଜର ଡିଭିନିଟି, ଇଟର୍ନିଟି, ଇମୋର୍ଟାଲିଟି ସବୁଯାକ ଲୁଚେଇ ଗୋଟେ ନିଜକୁ ଆବୃତ କରି ମଣିଷ ତନୁ ଧରିକି ଆସିକରି ପହଞ୍ଚିଛନ୍ତି ଏବଂ ଏ ପୃଥିବୀରେ ଅବହେଳିତ, ଦଳିତ, ସ୍ଖଳିତ ମଣିଷକୁ ଉଠେଇବା ପାଇଁ ଉର୍ଦ୍ଧ୍ୱ ସେ ଆସିକରି ପହଞ୍ଚିଲେ। କିନ୍ତୁ ପାଉଛନ୍ତି କ'ଣ? The cross their payment for the crown they gave. ପୃଥିବୀକୁ ଗୋଟେ ରାଜ ସିଂହାସନ ଦେଇ ଦେଇଗଲେ, ତା ବଦଳରେ ପାଇଲେ କ'ଣ ନା ଦ କ୍ରସ୍ there payment. ତେଣୁ କ୍ରୁଶବିଦ୍ଧ ହେବା ପାଇଁ ପଡ଼ିଲା। ତେଣୁ ଏଠି ମଧ୍ୟ ଠିକ୍ ସେଇଭଳିଆ କହୁଛନ୍ତି, ଯେତେବେଳେ ଆସିକରି ପହଞ୍ଚିଲେ, he is the victim of his own sacrifice. ତା ପୂର୍ବରୁ କହୁଛନ୍ତି, the Eternal suffers in a human form. ସେ ହେଉଛନ୍ତି ଶାଶ୍ୱତ, କିନ୍ତୁ ଏଠି ଭୋଗୁଛନ୍ତି କେଉଁଠି ନା ଗୋଟେ ମଣିଷ ତନୁରେ, ମଣିଷ ଶରୀରରେ। He has signed salvation's testament with his blood. ନିଜର ରକ୍ତରେ ମଣିଷ ଜାତିର ଦଲିଲକୁ ସେ କ'ଣ କରିଛନ୍ତି ନା ଦସ୍ତଖତ କରିଛନ୍ତି। ବଦଳରେ ପାଇଲେ କ'ଣ ନା ଯେମିତି ଗୋଟିଏ ଲାଇନ୍ ଆମେ ଏବେ ପଢ଼ିଲୁ, ସେଇ ଯେଉଁ ସାକ୍ରିଫାଇସ୍କୁ ପାଇଁ କହିଲେ, "Cross their payment for the crown they gave." ସିଂହାସନ ଦେଇଯାଉଛନ୍ତି ଆପଣ, ତା ବଦଳରେ ତାଙ୍କୁ କ୍ରୁଶବିଦ୍ଧ କରି ମାରୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଏଠି ସେ କ'ଣ ପାଉଛନ୍ତି? He is the victim of his own sacrifice. ଏଇ ଯେଉଁ ଦିବ୍ୟ ତ୍ୟାଗ ପାଇଁ ସେ କ'ଣ କରୁଛନ୍ତି? ନିଜେ ହି ଗଟ୍ ଭିକ୍ଟିମାଇଜଡ। ତେଣୁ ଏ କ'ଣ ହେଉଛନ୍ତି? Immortal bound to earth's mortality. ସିଏ ହେଉଛନ୍ତି ଅମର। କିନ୍ତୁ 1950 ମସିହା ଡିସେମ୍ବର ମାସ 5 ତାରିଖ ଆପଣମାନେ ଜାଣିଥିବେ। ତେଣୁ ସେତେବେଳେ କ'ଣ ହେଉଛି ନା ବାଉଣ୍ଡ ଟୁ ଆର୍ଥସ୍ ମୋର୍ଟାଲିଟି, ପାର୍ଥିବ ମରତ୍ୱ ଭିତରେ ନିଜକୁ କ'ଣ କରିଛନ୍ତି? ଅନୁବନ୍ଧିତ କରିଛନ୍ତି। ଏଠି କହିଲେ, "About a year ago, while I was discussing things, I remarked that I felt like leaving the body of mine." ତେଣୁ ଚମତ୍କାର ଭାବରେ କହୁଛନ୍ତି, ମୋତେ ଗୋଟିଏ ବର୍ଷ ପୂର୍ବରୁ ମୋତେ ଲାଗୁଥିଲା ଶରୀରଟା ଛାଡ଼ିବାକୁ ପଡ଼ିବ, କାରଣ ଗଙ୍ଗା ଆସିଲେ ଯେତେବେଳେ ପୃଥିବୀ ପ୍ରସ୍ତୁତ ହେଇନଥିଲା। ତେଣୁ ଶିବ ତାଙ୍କର ଜଟା ଦେଖାଇବା ଭଳି ଅତିମାନସର ଶକ୍ତି ଆସିଥିଲା ତାକୁ ଗ୍ରହଣ କରିବା ପାଇଁ। ସେ ପୃଥିବୀ ପ୍ରସ୍ତୁତ ହେଇନି, କେବଳ ଦୁଇ ଜଣ ପ୍ରସ୍ତୁତ, ଜଣେ ହେଉଛନ୍ତି ମା, ଜଣେ ହେଉଛନ୍ତି ମାଷ୍ଟର। ତେଣୁ ମାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ସେ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ପାୱାର। ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ଶରୀର ତ୍ୟାଗ କରିବାକୁ ପଡ଼ିଲା, ଡାଏଡ୍ ଆଟ୍ will. ତେଣୁ he spoke out in a very firm tone, କହୁଛନ୍ତି, ଦୃଢ଼ ଭାବରେ କହୁଛନ୍ତି, "No, this can never be. If necessary for this transformation," ଯଦି ଏ ରୂପାନ୍ତର ପାଇଁ ଆବଶ୍ୟକ ହୁଏ, I might go, ମୋତେ ଯିବାକୁ ହିଁ ପଡ଼ିବ, ମୁଁ ଯିବି। "You will have to fulfil our yoga of supramental descent and transformation." ତେଣୁ ସେ ଯୋଗକୁ ତୁମେ ଯେଉଁ ଆସିଛ, ମୋତେ ଯିବାକୁ ପଡ଼ିବ, ମୁଁ ଏବଂ ଛାଡ଼ିବି ଏବଂ ତୁମକୁ ପରି ଯୋଗର ସ୍ପିରିଚୁଆଲ ସୁପ୍ରାମେଣ୍ଟାଲ ଡିସେଣ୍ଟ, ଅତିମାନସର ଅବତରଣ ଏବଂ ରୂପାନ୍ତର ପ୍ରକ୍ରିୟାକୁ ପରିପୂର୍ଣ୍ଣ କରିବାକୁ ତୁମକୁ ଏଠି ରହିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। କାରଣ ମାଆଙ୍କ ଭାଷାରେ, "Without me he is exist not, without him I am unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ତେଣୁ Mother is the consciousness and force of the Supreme. ମା ହେଉଛନ୍ତି ପରମଙ୍କର ଚେତନା ଏବଂ ଶକ୍ତି। "Lord, thou willest and I execute." ତୁମେ ସଂକଳ୍ପ କରିଛ ଏବଂ ମୁଁ ତାକୁ କ'ଣ କରୁଛି ନା କାର୍ଯ୍ୟକାରୀ କରୁଛି। ତାକୁ ଆମେ ଶୁଣିଛନ୍ତି। ଯାହା ହଉ, ଆମେ ଯାହା ପଢ଼ିଲେ ତାକୁ ଆଉ ଥରେ ବୁଝିବାକୁ ପ୍ରୟାସ କରିବା। ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ପୃଥିବୀ ପାଇଁ ଶ୍ରୀ ଅରବିନ୍ଦ ଯେ କେତେ ବିରାଟ ତ୍ୟାଗ କରିଛନ୍ତି, ସେ କଥା ଲୋକେ ଜାଣିନାହାନ୍ତି। ମା କହୁଛନ୍ତି, ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି what a divine sacrifice, tremendous sacrifice ବୋଲିକି ଲେଖୁଛନ୍ତି। ପ୍ରାୟ ବର୍ଷକ ଆଗରେ ତାଙ୍କ ସଙ୍ଗରେ ମୋର ବିଭିନ୍ନ ବିଷୟରେ ଆଲୋଚନା କରୁଥିବା ବେଳେ ମୁଁ ମନ୍ତବ୍ୟ ଦେଲି ଯେ ମୁଁ ଅନୁଭବ କରୁଛି ସତେ ଯେମିତି ମୋତେ ଏ ଦେହ ତ୍ୟାଗ କରିବାକୁ ପଡ଼ିବ। ମା କହୁଛନ୍ତି, କାରଣ ଏ ଶକ୍ତି ମୋତେ ଲାଗୁଛି ଦେହ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଖୁବ୍ ଦୃଢ଼ କଣ୍ଠରେ କହିଲେ, ନା, ଏହା କଦାପି ହୋଇପାରିବ ନାହିଁ। ଏହି ରୂପାନ୍ତର ପାଇଁ ଯଦି ଆବଶ୍ୟକ ହୁଏ ମୁଁ ଯାଇପାରେ। ଅତିମାନସର ଅବତରଣ ଏବଂ ରୂପାନ୍ତର ଯୋଗକୁ ତା ଲକ୍ଷ୍ୟରେ ପହଞ୍ଚାଇବା କାର୍ଯ୍ୟକୁ ତୁମକୁ କରିବାକୁ ପଡ଼ିବ। ବ୍ୟୁଟିଫୁଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆଉ ସେଇ କଥା ମଧ୍ୟ ମା କହୁଛନ୍ତି, "I am permanently in charge of this." ଏ ଯେଉଁ ରୂପାନ୍ତରୀକରଣ, ମୁଁ ତା ଭିତରେ ପରମାନେଣ୍ଟଲି ଚାର୍ଜ ଦାୟିତ୍ୱରେ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, "Lord, thou hast willed and I execute." ତୁମେ ସଂକଳ୍ପ କରିଛ, ମୁଁ ତାକୁ କାର୍ଯ୍ୟରେ ପରିଣତ କଲି। "A new light breaks upon the earth." ଗୋଟେ ଆଲୋକର ଉଦୟ ହେଉଛି ପୃଥିବୀ ଉପରେ, ଧରାପୃଷ୍ଠରେ। "A new world is born." ଗୋଟେ ନୂଆ ଜଗତ ଜନ୍ମଲାଭ କରୁଛି। "The things that were promised are fulfilled." ଯେଉଁଗୁଡ଼ାକ ଆମେ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ପୂରଣ ହେଇଯାଇଛି। ତା ପୂର୍ବରୁ ମଧ୍ୟ କହିଥିଲେ, "Lord, the things that are promised must be fulfilled." କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା, ମା କହୁଛନ୍ତି, "Things that were promised are fulfilled." କରି ଦିଆଗଲା, ଦେଇ ଦିଆଗଲା। ତେଣୁ ତାକୁ କହୁଛନ୍ତି, ପ୍ରଭୁ, ହେ ପ୍ରଭୁ, ତୁମେ ଇଚ୍ଛା କରିଥିଲ ଏବଂ ମୁଁ କାର୍ଯ୍ୟରେ ପରିଣତ କଲି। ପୃଥିବୀ ପୃଷ୍ଠରେ ଏକ ନୂତନ ଆଲୋକର ଉଦୟ ହେଉଛି। ଏହି ନୂତନ ଜଗତ ଜନ୍ମ ଗ୍ରହଣ କରୁଛି, ଏକ ନୂତନ ଜଗତ ଜନ୍ମଲାଭ କରିଛି। ଯେଉଁ ସବୁ କଥା ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ପୂରଣ ହୋଇଛି। ତାପରେ ଆମେ ଦେଖିବା ମାଆଙ୍କ ସମ୍ବନ୍ଧରେ ପ୍ରଭୁ କ'ଣ କହୁଛନ୍ତି। ମାଆଙ୍କ ସମ୍ବନ୍ଧରେ ଆହୁରି ମଧ୍ୟ ଅନେକ ସମୟରେ ଦେଖୁଛନ୍ତି, Sri Aurobindo is constantly among us, ରହିଛନ୍ତି, ସ୍ଥିର ଭାବରେ ନିରନ୍ତର ରହିଛନ୍ତି, and reveals himself to those who are ready to see and hear him. ତେଣୁ ତାକୁ ଯିଏ ଶୁଣିବା ପାଇଁ। ଅତଏବ ଶ୍ରୀ ଅରବିନ୍ଦ ନିରନ୍ତର ଭାବରେ ଆମ ପାଖରେ ଅଛନ୍ତି। କେବଳ ଯେଉଁମାନେ ପ୍ରସ୍ତୁତ ଅଛନ୍ତି ତାଙ୍କୁ ଦେଖିବାକୁ ଏବଂ ଶୁଣିବାକୁ, ତାଙ୍କରି ନିକଟରେ ସେ ନିଜକୁ ପରିପ୍ରକାଶ କରୁଛନ୍ତି, ପ୍ରକଟିତ ହେଉଛନ୍ତି। ତାପରେ କହୁଛନ୍ତି, we must not be bewildered by appearances. ଆମେ ଯାହାକୁ ଦେଖାଯାଉଛି ତା ଭିତରେ ଆମେ ଭାବବିହ୍ୱଳ ହେବା କଥା ନୁହେଁ। ଶ୍ରୀ ଅରବିନ୍ଦ କନଷ୍ଟାଣ୍ଟଲି ଆମ ସାଙ୍ଗରେ ଅଛନ୍ତି, ଆମରି ସାଙ୍ଗରେ ରହିଛନ୍ତି, ଆମ ସହିତ ସବୁଯାକ ତାଙ୍କର ଲୀଳା, ବାକ୍ୟ ବିନିମୟ ଏସବୁ ଜିନିଷ ହେଉଛି। ତେଣୁ ଆମେ ଯେ ଚାହିଁବା ଶ୍ରୀ ଅରବିନ୍ଦ ଛାଡ଼ି ଦେଇ ଚାଲିଗଲେ ମୃତ୍ୟୁ, ଏସବୁ ଜିନିଷ କାମନା ଏକୁ ମୁଣ୍ଡକୁ ଆଣିବା ଠିକ୍ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦକୁ ବୁଝେଇବାକୁ ଯାଇକରି ମା କହୁଛନ୍ତି, The divine is what we adore in Sri Aurobindo. Shri ଅରବିନ୍ଦଙ୍କୁ ମାଧ୍ୟମରେ ଆମେ ଯାହାକୁ ପୂଜା କରୁଛନ୍ତି, ସିଏ ହେଉଛନ୍ତି ଭଗବାନ। ପକ୍ଷାନ୍ତରେ ମା କହିବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ହିଁ ଭଗବାନ। ଶ୍ରୀ ଅରବିନ୍ଦ ନିଜ ବିଷୟରେ କିଛି କେବେ ପ୍ରାୟ କେଉଁଠି ବାହାରେ କହିନାହାନ୍ତି, କିନ୍ତୁ ଆମେ ଯାହା ଜାଣିଛୁ, ଶୁଣିଛୁ, ତାଙ୍କର ଯେଉଁ ସନେଟ୍ ପଢ଼ି ସାରିଲା ପରେ ଆମେ ଜାଣିଛନ୍ତି, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. High I triumph when downtrodden, long I live when slain. ତାର ପରବର୍ତ୍ତୀ ଅବସ୍ଥାରେ ଆମେ କିଛି ଦେଖିବା, ଯାହାକି ମାଙ୍କ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ବାଣୀ, ତାକୁ ଆମେ କିଛିଟା ହୃଦୟଙ୍ଗମ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଚିତ୍ ଶକ୍ତି, ଜୀବାତ୍ମା, ଆତ୍ମା ଏବଂ ଅହଂ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, Mother is the consciousness and force of the Supreme, ପରମେଶ୍ୱରଙ୍କର ଚେତନା ଏବଂ ଶକ୍ତି। ଏବଂ ଜାଣିଛନ୍ତି, କହିଛନ୍ତି, ମା ବୋଲିକରି ଡାକୁଛନ୍ତି, Mother is the mother of Krishna. ଆହୁରି ମଧ୍ୟ ସାବିତ୍ରୀରେ ଲେଖା ହେଉଛି, the mother of all godheads and all strengths, ସବୁ ଶକ୍ତିର ଜନନୀ, ସବୁ ଦେବ ଦେବୀଙ୍କର ଜନନୀ। ଏବଂ who mediatrix binds creation to the Supreme, ଏ ସୃଷ୍ଟିକୁ ପରମଙ୍କ ସହିତ ଅନୁବନ୍ଧିତ କରିଛନ୍ତି। She mediates between the two. ଆମେ ଏଇଠି ରହିଛୁ, ପ୍ରାର୍ଥନା କରୁଛୁ, ମା ଆମ ଭିତରେ ଅଛନ୍ତି। ଆମର ଯାହା ପ୍ରାର୍ଥନା, ଯେଉଁ ଯିଏ ଆମ ସାଙ୍କସନିଂ ଅଥରିଟି, ତାଙ୍କଠାରୁ ସାଙ୍କସନ୍ କରାଇ ଆଣୁଛନ୍ତି, ସିଏ ମଧ୍ୟ ସେଠି ଅଛନ୍ତି। ତେଣୁ ଚମତ୍କାର ଭାବରେ କହୁଛନ୍ତି, ଚିତ୍ ଶକ୍ତି ଅର୍ ଭାଗବତ ଚେତନା is the mother. ମାଙ୍କୁ ବୁଝେଇବାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି, ଚିତ୍ ଶକ୍ତି ଅର୍ ଭାଗବତ ଚେତନା is the mother. The Jivatma is the portion of it. ସେ ହେଉଛନ୍ତି ପରମ ଅଦିତି, ଜୀବାତ୍ମା ହେଉଛନ୍ତି ତାଙ୍କର ଗୋଟେ portion. The psychic or soul is the spark of it, ତାଙ୍କର ଗୋଟେ ସ୍ଫୁଲିଙ୍ଗ। Ego is the perverse reflection of the psychic. ଏ ଯେଉଁ ଅହଙ୍କାର ବୋଲିକରି କହୁଛନ୍ତି, ଚୈତ୍ୟ ସତ୍ତାର ବା ଜୀବାତ୍ମାର ଇଏ ହେଉଛି ଗୋଟେ ପରଭର୍ସ ରିଫ୍ଲେକ୍ସନ୍, ବିକୃତ ପ୍ରତିଫଳନ। If that is what you mean, it is correct. ତା ଯାହା ବି ତୁମେ ଯେଉଁ ଅର୍ଥରେ କହୁଥାଅ, ତାହା ବି ହେଉଛି ଠିକ୍। ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ବୁଝାଉଛନ୍ତି। ଆଉ ଥରେ ଆମେ ପଢ଼ିବା, ଅନ୍ତତଃ ଆପଣମାନଙ୍କ ପାଇଁ ତ ସୋ କଲ୍ଡ ଓଡ଼ିଆର ସ୍ପିଚ୍ଟିଏ, ତେଣୁ ତାକୁ ବୁଝାଉଛନ୍ତି। ମା ହେଉଛନ୍ତି ଚିତ୍ ଶକ୍ତି ଏବଂ ଭାଗବତ ଚେତନା। ଜୀବାତ୍ମା ହେଉଛି ଏହି ଶକ୍ତିର ଏକ ଅଂଶ। ଚୈତ୍ୟ ବା ଆତ୍ମା ହେଉଛି ଏହାର ଏକ ଝଲକ। ଅହଂ ହେଉଛି ଚୈତ୍ୟ ବା ଜୀବାତ୍ମାର ଏକ ବିକୃତ ପ୍ରତିଫଳନ। ତୁମେ ଯଦି ଏହି ଅର୍ଥରେ କହୁଥାଅ, ତେବେ ଠିକ୍ ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଅଦିତିଙ୍କର ମା ଯାହାକୁ କହୁଛନ୍ତି, ତିନିଥର କହିଲେ ହଁ। ମା ବହିରେ ଯାହା ଲେଖା ହେଉଛି, ହଁ, ହଁ, ହଁ। ଯେଉଁ ଅଦିତି, ସେ ହେଉଛନ୍ତି ପରମଙ୍କର ହେଉଛନ୍ତି କନସିୟସନେସ୍ ଅଫ୍ the supreme. ମା ବହିରେ ତାଙ୍କର ଯାହା ଲେଖା ହେଇଛି, ସେଇ ଏଇ ହେଉଛନ୍ତି ଜନନୀ। ସବୁ ଯାହା ବି କହିଛନ୍ତି, ସବୁଥିରେ ଶ୍ରୀ ଅରବିନ୍ଦ କଳ ହଁ, ହଁ, ହଁ ତିନିଥର ମାରୁଛନ୍ତି। ତାର ପରବର୍ତ୍ତରେ ଯେତେବେଳେ ଆତ୍ମା ଏବଂ ଦିବ୍ୟ ଜନନୀକୁ ବୁଝେଇବାକୁ ଯାଉଛନ୍ତି, it is true that very soul of the earth, that is the portion of the Divine Mother. ଏଠି ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ଆତ୍ମା ସିଏ ହେଉଛି କ'ଣ ନା ଦିବ୍ୟ ଜନନୀଙ୍କର ଏକ ଅଂଶ। ଅଛି କେଉଁଠି ନା ଆମର ହୃଦୟ ହୃତ୍କେନ୍ଦ୍ରର ପଛପଟରେ ଅଛି। ମା କହୁଛନ୍ତି, ତୁମର ହୃତ୍କେନ୍ଦ୍ର ଆମର ନିତ୍ୟ ନିବାସ ସ୍ଥଳ। ତେଣୁ divine passing through the experiences of the ignorance in order to arrive at the truth of the being. ତେଣୁ ଅନ୍ଧାର ମଧ୍ୟରେ ଦେଇକରି, ଅଜ୍ଞାନତା ମଧ୍ୟରେ ଦେଇକରି ସତ୍ୟ ଆଡ଼କୁ ଯାଇ ପହଞ୍ଚିବା ପାଇଁ, and to be the instrument of the divine manifestation and work here. ସେହି କର୍ମରେ, ସେହି ଅନୁଭୂତି ଦିଗରେ ଏସବୁ ଜିନିଷ ଗତି କରି ଚାଲିଛି। ତାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ଆତ୍ମା ହେଉଛି ଦିବ୍ୟ ଜନନୀଙ୍କର ଏକ ଅଂଶ। Very clear, spark of the divine କହିବାକୁ ଚାହୁଁଛନ୍ତି। ଏ ଯେଉଁ ଆତ୍ମା ହେଉଛି ସ୍ପାର୍କ ଅଫ୍ the divine. Shri Arvind ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରତ୍ୟେକ ଆତ୍ମା ହେଉଛି ଦିବ୍ୟଜନନୀଙ୍କର ଅଂଶ। ତେଣୁ ଏହାକୁ କହିବା ବାହୁଲ୍ୟ ଏବଂ ଏହା ଇନଡାଇରେକ୍ଟଲି ବା ଡାଇରେକ୍ଟଲି ପ୍ରୁଭ୍ କରୁଛି ଯେ ମା ହେଉଛନ୍ତି ଡିଭାଇନ୍। ତେଣୁ ଏକଥା ସତ୍ୟ, ଏହି ଆତ୍ମା ତାର ସତ୍ତାର ଅସଲ ସତ୍ୟରେ ପହଞ୍ଚାଇବା ପାଇଁ ଏବଂ ଭାଗବତ ଅଭିବ୍ୟକ୍ତି ଏବଂ କର୍ମର ଏକ ମାଧ୍ୟମ ହେବା ପାଇଁ ସେ ମହା ଅଜ୍ଞାନତା ଅନୁଭୂତି ଦେଇକରି ଗତି କରୁଛି। ଆମେ ଯାଉଛୁ କେଉଁଠି ନା ପ୍ରୋସେସ୍ କରୁଛି ଅନ୍ଧାର, ଅଜ୍ଞାନତା, ନିଶ୍ଚେତନା ଆରି ଭିତରେ ଦେଇ ଗତି କରୁଛି। କାରଣ ଯାଇକି ପହଞ୍ଚିବ, ସେଇ ଅସଲ ସତ୍ୟରେ ପହଞ୍ଚିବ ଏବଂ ଭାଗବତ ଅଭିବ୍ୟକ୍ତି ଏବଂ କର୍ମରେ ମାଧ୍ୟମ ହେବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ମାଆଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି, ଗୋଟେ କୋଶ୍ଚିନ୍ ପଚରାଯାଇଛି ମାଆଙ୍କୁ, "Mother, what is your answer to the question, are you God?" ଗୋଟେ କୋଶ୍ଚିନ୍ ପଚରାଯାଇଛି, ମା, ତୁ କ'ଣ ଭଗବାନ? This question can be asked to any human being. ମା ଆନ୍ସର୍ କରୁଛନ୍ତି। ପ୍ରଶ୍ନଟି ଥିଲା, ମା, ତୁ କ'ଣ ଭଗବାନ? ତାକୁ ପ୍ରଶ୍ନର ଉତ୍ତର ଦେଇକରି ମା କହୁଛନ୍ତି, ଏ ପ୍ରଶ୍ନ ଯେକୌଣସି ମଣିଷକୁ ପଚରା ଯାଇପାରେ, and the answer is yes potentially. କିନ୍ତୁ ବାସ୍ତବରେ ତାର ଉତ୍ତର ହେଉଛି କ'ଣ ନା ହଁ। And the task of each one is to make it a real fact.
ପ୍ରତ୍ୟେକଙ୍କର ଦାୟିତ୍ୱ ହେଉଛି ଇଏ ତାକୁ କ'ଣ କରିବେ, ଠିକ୍ ଭାବରେ ବାସ୍ତବ ସତ୍ୟରେ ପରିଣତ କରିବା ଏବଂ ବାସ୍ତବତାକୁ ହୃଦୟଙ୍ଗମ କରିବା। ଗୋଟେ ଚମତ୍କାର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଗୋଟେ ପ୍ରଶ୍ନ ମଧ୍ୟ ପଚରାଯାଇଛି, ଅନ୍ୟ ଆଡ଼େ ପ୍ରଶ୍ନ ପଚରାଯାଇଛି, ମା ତତେ ଡାକିବୁ ନା ଶ୍ରୀ ଭଗବାନଙ୍କୁ ଡାକିବୁ ନା ଶ୍ରୀ ଅରବିନ୍ଦଙ୍କୁ ଡାକିବୁ? ମା କହୁଛନ୍ତି, ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠାରୁ ଅଧିକ ପାରୁଛୁ ଯଦି ମୋତେ ଡାକେ, ତାଠାରୁ ଅଧିକ ପାରୁଛୁ ଯଦି ଶ୍ରୀ ଅରବିନ୍ଦଙ୍କୁ ଡାକେ, କାରଣ ମୁଁ ଭଗବାନ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଭଗବାନ ତତ୍ତ୍ୱ ଜାଣିକରି ଆମେ ଠିକ୍ ଭାବରେ ନ ଜାଣିକରି ଆମେ କ୍ଷୁଦ୍ରତା ଏବଂ ସଂକୀର୍ଣ୍ଣତା ଭିତରେ ରହିଯାଉ। ତେଣୁ ସେଇ ହେଉଛି ସମସ୍ୟା। ଏନିୱେ, ଯେଉଁ ପ୍ରଶ୍ନଟି ପଚରା ହେଲା, ମା ତୁମେ ଭଗବାନ କିଏ, ପ୍ରଶ୍ନ ଉପରେ ଉତ୍ତର କ'ଣ? ମା କହୁଛନ୍ତି, ପ୍ରତ୍ୟେକ ମଣିଷ ମାନବ ସତ୍ତାକୁ ଏହି ପ୍ରଶ୍ନ ପଚରାଯାଇପାରେ ଏବଂ ତାହା ଭିତରେ ଥିବା ସମ୍ଭାବନା ଦୃଷ୍ଟିରୁ ଏହାର ଉତ୍ତର ହେଉଛି ହଁ। କାରଣ ସ୍ପାର୍କ ଅଫ୍ the divine ଆମ ଭିତରେ ଅଛନ୍ତି, ସିଡ୍ ଅଫ୍ the divine ଆମ ଭିତରେ ଶୋଇକି ରହିଛନ୍ତି, ଲର୍କ କରୁଛି, ଭଗବାନଙ୍କର ଅସ୍ତିତ୍ୱ ଆମ ଭିତରେ ଚିକମିକ କରୁଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ ହେଉଛି ଏହାକୁ ଏକ ବାସ୍ତବ ସତ୍ୟରେ ପରିଣତ କରିବା। ତାର ପରବର୍ତ୍ତୀ ଅବସ୍ଥାରେ ମା ଆହୁରି ଚମତ୍କାର ଭାବରେ ବୁଝାଉଛନ୍ତି, We want to show to the world that man can become a true servitor of the divine. ତେଣୁ ଆମେ ପୃଥିବୀକୁ ଦେଖାଇ ଦେବାକୁ ଚାହୁଁ ଯେ ମଣିଷ ଭଗବାନଙ୍କର ଯଥାର୍ଥ ସେବକ ହୋଇପାରେ। ଆମର ଉଦ୍ଦେଶ୍ୟ, ଆମେ ଯେଉଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମର ଉଦ୍ଦେଶ୍ୟ ହେଉଛି କ'ଣ? To know the divine, to serve the divine, to manifest the divine. ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଡିସ୍କଭର କରିବା, ଭଗବାନଙ୍କୁ ସେବା କରିବା। ତେଣୁ ଏଠି କହୁଛନ୍ତି, ଆମେ ପୃଥିବୀକୁ ଦେଖାଇ ଦେବାକୁ ଚାହୁଁ ଯେ ମଣିଷ ଭଗବାନଙ୍କର ଯଥାର୍ଥ ସେବକ ହୋଇପାରେ। ତାପରେ କହୁଛନ୍ତି, Who will collaborate in all sincerity? କିଏ ଏହି ପୂର୍ଣ୍ଣ ଆନ୍ତରିକତା ସହିତ କିଏ ୟାକୁ ସହଯୋଗ କରିବାକୁ ପ୍ରସ୍ତୁତ କହିକିରି କୋଶ୍ଚିନ୍ ଟ୍ୟାଗ୍ ମାରୁଛନ୍ତି। କାରଣ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ଆମେ ପ୍ରକୃତିରେ ଯଥାର୍ଥ ସେବକ ହେବା ପାଇଁ ଚାହୁଁଛୁ। ମା ବହିରେ ଆପଣମାନେ ପଢ଼ିଛନ୍ତି, If you want to be a true doer of the divine works, your first aim must be to be totally free from all desire, self regarding ego. All your life must be an offering and sacrifice to the Supreme. ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କରିଛନ୍ତି, ସେତେବେଳେ ଆପଣ ନର୍ମାଲି ଆପଣଙ୍କ ରିଲିକ୍ ସେଣ୍ଟରରେ ନର୍ମାଲି ସବୁଆଡ଼େ ନଥିଲେ ବି ନର୍ମାଲି ପଣ୍ଡିଚେରୀ ରିଲିକ୍ ସେଣ୍ଟର ଭିତରେ ସମାଧି ପୀଠରେ ଯେଉଁ ଶ୍ରୀ ଅରବିନ୍ଦଙ୍କର ସମାଧି ପୀଠ, ମାଆଙ୍କର ସମାଧି, ମାଆଙ୍କର ମେସେଜ ଲେଖା ହେଇଛି, To thee who hast been the material envelope of our master, to thee our infinite gratitude. କି ଚମତ୍କାର ଜିନିଷ। Before thee who hast done so much for us, who hast worked, struggled, suffered, hoped, endured so much. Before thee who hast willed all, attempted all, prepared, achieved all for us. Before thee we bow down and implore that we may never forget even for a moment all we owe to thee. ଯାହାକୁ କି ଆପଣ 24 ଘଣ୍ଟା ପଢ଼ୁଛନ୍ତି, ଘୋଷୁଛନ୍ତି ଏବଂ ସେ ସମାଧିରେ ଲେଖା ହେଇଛି ତାକୁ ଆପଣ ପଢ଼ୁଛନ୍ତି, ତାକୁ କହୁଛନ୍ତି, ତୁମେ ଯିଏକି ଆମ ପ୍ରଭୁଙ୍କର ଭୌତିକ ଆବରଣ ହୋଇ ରହିଥିଲ, ତୁମକୁ ଆମର ଅଶେଷ କୃତଜ୍ଞତା। ଆମ୍ଭ ପାଇଁ ତୁମେ ଯିଏକି ଏତେ କିଛି ସବୁ କିଛି ଏତେ କିଛି କାର୍ଯ୍ୟ ସମ୍ପାଦନ କରିଛ, ଏତେ କିଛି ଶ୍ରମ କରିଛ, ସଂଘର୍ଷ କରିଛ, ଯନ୍ତ୍ରଣା ଭୋଗିଛ, ଆଶା କରିଛ, ସହ୍ୟ କରିଛ, ତଥା ତୁମେ ଆମ ପାଇଁ ସବୁକିଛି ସଂକଳ୍ପ କରିଛ, ସବୁକିଛି ଉଦ୍ୟମ କରିଛ, ପ୍ରସ୍ତୁତ କରିଛ ଏବଂ ପ୍ରାପ୍ତ କରିଛ। ତୁମ ସମ୍ମୁଖରେ ଆମେ ନତମସ୍ତକରେ ପ୍ରଣାମ କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ଆମେ ଯେଉଁ ସବୁ ପାଇଁ ତୁମଠାରେ ସେସବୁ ପାଇଁ ଆମେ କେତେ ଯେ ଋଣୀ, ତାହାକୁ କଦାପି କ୍ଷଣିକ ପାଇଁ ଆମେ ଯେମିତି ଭୁଲି ନଯାଉ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା, ଗ୍ରାଟିଚ୍ୟୁଡ଼ ଯେଉଁ ଜଣାଇବାକୁ ଯାଇକରି ମାଙ୍କର ଯେଉଁ ମେସେଜ ଥିଲା, To express our gratitude to Sri Aurobindo. Naturally, to express our gratitude to Sri Aurobindo, କାରଣ ଅନ୍ୟ ଗୋଟେ ମେସେଜରେ କହିଛନ୍ତି, Who can understand Sri Aurobindo? Shri ଅରବିନ୍ଦକୁ ବୁଝିବ କିଏ? ଜଣେ ଯାଇକରି ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ ଆମେ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛୁ। ଶ୍ରୀ ଅରବିନ୍ଦ ନୀରବ ରହୁଛନ୍ତି। ବାରମ୍ବାର ସେଇ ପ୍ରଶ୍ନ ପଚାରି ସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଆନ୍ତଃଜୀବନ ବିଷୟରେ ତୁମେ କ'ଣ ଜାଣିଛ, ବାୟୋଗ୍ରାଫି ଲେଖିବା ଆରମ୍ଭ କରିବ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଯେଉଁ ଆମେ ଆରମ୍ଭ କଲେ ସେଠି ମଧ୍ୟ ସେଇ କଥା କହୁଛନ୍ତି। ମା କହୁଛନ୍ତି, Who can understand Sri Aurobindo? Shri ଅରବିନ୍ଦକୁ ଏ ମନୁଷ୍ୟର ମନର ଚିନ୍ତନ ନେଇକରି କିଏ ବୁଝିପାରିବ? He is as vast as the universe. ବିଶ୍ୱଠାରୁ ସେ ବିଶାଳ। ଆଉ his teachings are limitless. ତାଙ୍କର ଯେଉଁ ଶିକ୍ଷା ସିଏ ମଧ୍ୟ ଅସୀମ। ତେଣୁ ତାପରେ କହୁଛନ୍ତି, To express our gratitude to Sri Aurobindo, we can do nothing better than to be a living demonstration of his teaching. ଆମକୁ ଗୋଟିଏ ତାଙ୍କ ଶିକ୍ଷାର ଏକ ଜୀବନ୍ତ ନିଦର୍ଶନ ହୋଇ ଉଠିବାକୁ ପଡ଼ିବ, ତାଠାରୁ ଅନ୍ୟ କିଛି କରାଯାଇପାରେ ନାହିଁ। To express our gratitude to Sri Aurobindo is we can do nothing better than to be a living demonstration of his teaching. ଆହୁରି ଗୋଟେ ଜାଗାରେ ଚମତ୍କାର ଭିତରେ ମା କହୁଛନ୍ତି, Sri Aurobindo has now become more accessible. କିଛି ନାହିଁ, ଆପଣ ଯାଇବେ, ପହଞ୍ଚି ପାରିବେ, ସବୁ ଯାକ କରିପାରିବେ। ଶ୍ରୀ ଅରବିନ୍ଦଙ୍କୁ ଆମର କୃତଜ୍ଞତା ଜଣାଇବା ନିମନ୍ତେ ଆମେ ତାଙ୍କ ଶିକ୍ଷାର ଏକ ଜୀବନ୍ତ ନିଦର୍ଶନ ହେବା ୟାଠାରୁ ବଳି ଭଲ ଜିନିଷ ଆଉ କିଛି ନାହିଁ। ପୁଣି କହୁଛନ୍ତି, I am not looking at defects but possibilities. ମା କହୁଛନ୍ତି।
ମୁଁ ତୁମର ଦୋଷ ତ୍ରୁଟି ଆଡ଼େ ନଜର ଦିଏନି, ବରଂ ତୁମ ସମ୍ଭାବନା ଆଡ଼େ ନଜର ଦିଏ। କାରଣ ମଣିଷ ସମ୍ଭାବନାକୁ ଦେଖିବ, ଆମର ନେଗେସନକୁ ଆମେ ଯାଉନୁ। ଯଦି ନେଗେସନ ଆମେ ବାଛିବା, ତାହେଲେ ପୃଥିବୀରେ କେତେଜଣ ଏ ପ୍ରଶ୍ନ ପ୍ରସ୍ତୁତ ହେଇଛନ୍ତି? To forgive is divine, to err is human. ମଣିଷ ମାତ୍ରେ ହିଁ ଧର୍ମ ହେଉଛି ଭୁଲ କରିବା। ଭୁଲରୁ କିଛି ଶିକ୍ଷା କରେ, ରେକ୍ଟିଫାଇ କରେ, ଆକୁରେସି ଆଣିବାକୁ ଚେଷ୍ଟା କରେ and tries to better them ପ୍ରତି ମୁହୂର୍ତ୍ତରେ। କିନ୍ତୁ ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ଦେବତାଙ୍କର, ମାଙ୍କର, ଭଗବାନଙ୍କର ସହାୟତା ନେବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଗୋଲ୍ଡେନ୍ ଚେନ୍ ଉପରେ ମାଙ୍କର ମେସେଜ। Whoever gets my touch, ଗୋଟେ ଜାଗାରେ କହିଲେ, "Once my heart chooses not again. The word I have spoken can never be erased. It is written in the record book of God." ଥରେ ଯାହାକୁ ବାଛି ନେଇଛି, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନାହିଁ। The word I have spoken can never erased. ଯାହା କହିଦେଇଛି ତାକୁ ଆଉ ଇରେଜର ମାରି ଲିଭେଇ ପାରିବନି। It is written in the record book of God. ତେଣୁ ତାପରେ କହୁଛନ୍ତି, "Whoever gets my touch, whoever has a second of true aspiration," ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଯିଏ ଆସ୍ପୃହା କରିଛି, true love for me, ପ୍ରେମ, ବାସ୍ତବ ପ୍ରେମ ପାଇଁ, he is finished for life and for all lives. ସରିଲା, ସେ ମୋରି ପାଖକୁ ଆସିଯାଇଛି, ମୁଁ ତାକୁ ଗୋଲ୍ଡେନ୍ ଚେନ୍ରେ ବାନ୍ଧିଛି। He is bound to me, ଅନୁବନ୍ଧିତ ହୋଇଯାଇଛି, ବାନ୍ଧି ହେଇଯାଇଛି। I have put a golden chain around his neck. ଗୋଟେ ସ୍ୱର୍ଣ୍ଣ ଶିକୁଳିରେ ମୁଁ ତାକୁ ବାନ୍ଧି ଦେଇଛି। His heart is bound eternally to me. ଶାଶ୍ୱତ ଭାବରେ ତାର ହୃଦୟ ମୋ ହୃଦୟ ସହିତ ଅନୁବନ୍ଧିତ ହୋଇଯାଇଛି। କେତେ ଚମତ୍କାର କଥା କହୁଛନ୍ତି। ସେ ଯେ କେହି ମୋର ସ୍ପର୍ଶ ଲାଭ କରିଛି। ଆହୁରି ମଧ୍ୟ ଗୋଟେ ମେସେଜ କହୁଛନ୍ତି, "He who loves the Mother is doing my yoga. He who is reading Savitri is doing my yoga." ଯେ ସାବିତ୍ରୀ ପଢ଼ୁଛି ସେ ଯୋଗ କରୁଛି, ଯେ ମାଆକୁ ଭଲ ପାଉଛି ସେ ଯୋଗ କରୁଛି। ପରବର୍ତ୍ତୀ ଅବସ୍ଥାରେ ମା ମଧ୍ୟ ବୁଝୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He who has turned to the Mother is doing my yoga." ମାଆଙ୍କ ପ୍ରତି ଯିଏ ଆନତ ହେଇ ଆସିଛି, ସିଏ ମଧ୍ୟ ମୋ ଯୋଗ କରୁଛି। ଯେ କେହି ମୋର ସ୍ପର୍ଶ ଲାଭ କରିଛି, ମୁହୂର୍ତ୍ତକ ପାଇଁ ଯେ କେହି ମୋର ଯଥାର୍ଥ ଅଭୀପ୍ସା କରିଛି ମୋତେ ମୋ ଲାଗି, ତାର ପ୍ରେମ, ଯାହାର ଯଥାର୍ଥ ପ୍ରେମ ଭାବ ପୋଷଣ କରିଛି, ସେ ଏ ଜୀବନ ପାଇଁ ତଥା ଅନ୍ୟ ସମସ୍ତ ଜୀବନ ପାଇଁ ଶେଷ ହୋଇଯାଇଛି, ଫିନିଶ୍ଡ ବୋଲିକି ଲେଖୁଛନ୍ତି। ସେ ମୋ ସହିତ ଆବଦ୍ଧ ହୋଇଯାଇଛି। ତାର ସହିତ ତୁମର ଚାରିପଟେ ଘେରେଇ ଦେଇଛି ଏକ ମୁଁ ସୁବର୍ଣ୍ଣ ଶୃଙ୍ଖଳ। ତାର ହୃଦୟ ଶାଶ୍ୱତ କାଳ ପାଇଁ ମୋ ସହ ବାନ୍ଧି, ଶାଶ୍ୱତ କାଳ ପାଇଁ। ଆଗରୁ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। କୌଣସି ପ୍ରକାର ସେ ଖସିକରି ଯିବାର କିଛି ସମ୍ଭାବନା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଆସୁଛୁ, ବହୁ ସମୟରେ ଯେଉଁ ଆମେ ମନ୍ତ୍ର ପଢ଼ୁଛୁ, ଓಂ ଶ୍ରୀମାତା ଶରଣಂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ, ଓಂ ନମୋ ଶ୍ରୀମାତୃ ମୀରାରବିନ୍ଦ, ଆମେ ପଢ଼ୁଛୁ, ତାକୁ ମଧ୍ୟ ମନ୍ତ୍ର ତାକୁ ପଢ଼ୁଛୁ। Supreme Lord, eternal truth, let us obey thee alone and live according to truth. ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଏବଂ ସତ୍ୟର ବିଜ୍ଞାନ ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବମ କେବଲମ୍, ସଂସ୍କୃତରେ ଲେଖା ହେଉଛି। ସେଠି ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ଦେଖୁଛୁ, ଓಂ ନମୋ ଭଗବତେ ଯେଉଁ କହୁଛନ୍ତି, ତାକୁ ବୁଝେଇବାକୁ ମଧ୍ୟ ଯାଇଛନ୍ତି। ଥ୍ରୀ ୱାର୍ଡ଼ସ୍, ତିନୋଟି ଶବ୍ଦ ଅଛି। ଗୋଟେ ହେଉଛି ଓಂ, ତାପରେ ନମୋ, ଗୋଟେ ହେଉଛି ଭଗବତେ। ତେଣୁ ଓଂର ଶବ୍ଦ ହେଉଛି I implore the Supreme Lord. Second ହେଉଛି ନମୋ, ମୋର ହେଉଛି କ'ଣ? Obeisance to him. ଭଗବତେ, make me divine. For me this is the power, this that for me that has the power to calm everything. ଓಂ ନମୋ ଭଗବତେ ଯାହାକୁ ବୁଝାଉଛନ୍ତି ଏବଂ କହୁଛନ୍ତି। ପ୍ରକୃତରେ ଏହା ଏକ କଠିନ ସମୟ। ମା କହୁଛନ୍ତି, ମୁଁ ଭାବୁଛି ଆମେ ଅତ୍ୟନ୍ତ ଶାନ୍ତ ରହିବା, ଅତ୍ୟନ୍ତ ଶାନ୍ତ। ମୁଁ ମୋର ପୁରୁଣା ମନ୍ତ୍ର ତୁମକୁ କହିବାକୁ ଯାଉଛି, ବାହ୍ୟ ସତ୍ତାରୁ ଏହା ଶାନ୍ତ କରି ରଖେ। ଏଇ ତିନୋଟି ଶବ୍ଦ ଯାହା କହୁଛନ୍ତି, ଓಂ ପରମକୁ ମୋର ଆବାହନ, I implore the Supreme Lord, ପରମ ପ୍ରଭୁଙ୍କୁ ମୋର ଆବାହନ। ସେକେଣ୍ଡ ହେଉଛି ନମୋ। ନମୋ ମାନେ ହେଉଛି ଓବେସାନ୍ସ ଟୁ ହିମ୍, ତାଙ୍କୁ ହିଁ ମୋର ପ୍ରଣାମ। ତାପରେ କହୁଛନ୍ତି ଭଗବତେ, ଯେଉଁ ଜିନିଷ କହୁଛନ୍ତି ଭଗବତେ ବୋଲିକରି କହିଲେ, ମୋତେ ଦିବ୍ୟ ସତ୍ତାରେ ପରିଣତ କର, ମେକ୍ ମି ଡିଭାଇନ୍। ଏଇ ସବୁ କିଛିକୁ ଶାନ୍ତ କରିଦେବାକୁ ତାହାର ଶକ୍ତି ଅଛି। ତେଣୁ ଆରି ଭିତରେ ରହିଛୁ ଏବଂ ଆରି ଭିତରେ ବଢ଼ୁଛୁ। ଶେଷରେ ଆମେ ଆଲୋଚନା ବେଳକୁ ଆମେ ନିଶ୍ଚିତ ଭାବରେ ଇଚ୍ଛା କରିବା, "Without him I exist not, without me is unmanifest." ଆମେ ଶେଷକୁ ଏଇ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ପ୍ରୟାସ କରିବା ଶୁଣିବା ପାଇଁ। ଚିତ୍ତ ସି ଆର୍ ଦାସଙ୍କର ସେଇ ଯେଉଁ ପ୍ରସିଦ୍ଧ ଉକ୍ତି ଆମେ ଜାଣିବା, "Long after the controversy will be hushed in silence, long after the turmoil, the agitation will be ceased, long after he is dead and gone, he will be looked upon as the poet of patriotism, poet of patriotism, as the prophet of nationalism and the lover of humanity." ତାପରେ ପୁନର୍ବାର ସେ କହୁଛନ୍ତି, "Long after he is dead and gone," C R ଦାସଙ୍କର ଆଉ ଥରେ ପୁନରୁକ୍ତି, Long after he is dead and gone, his words will be echoed and re-echoed not only in India but across the distant seas and lands. Therefore, I say that the man in his position is not only standing before the bar of this court, but before the bar of the High Court of the history. ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଏକ ଅବସ୍ଥା ଯାହାକୁ ଆମେ ନିଶ୍ଚିତ ଭାବରେ ଯୁଗ ମନେ ରଖିବ, poet of patriotism, prophet of nationalism and lover of humanity. ତେଣୁ ଆଜିର ଏହି ଶୁଭ ଅବସରରେ ଆମେ ତାଙ୍କୁ ପ୍ରଣାମ କରିବା ଏବଂ ମା ଶ୍ରୀ ଅରବିନ୍ଦଙ୍କୁ ମନେ ରଖିବା। There are two who are one and play in many worlds. There are two who are one are the mights and rights in things. There are two who are one are the secrets of all power. ତେଣୁ ପ୍ରଣାମ କରିବା ନିଶ୍ଚିତ ଭାବରେ, ଆଜି ପାଇଁ କୃତଜ୍ଞତା ଜଣାଇବା, ତାହା ହେଉଛି ଆମ ପକ୍ଷରେ ସବୁଠାରୁ ବଡ଼ କଥା। ବନ୍ଦେ ମାତରମ୍।